ମୟୁରଭଞ୍ଜ ବାରିପଦା ଅଞ୍ଚଳରେ ସାନ୍ତାଳୀ ନୃତ୍ୟ ଏକ ଅନନ୍ୟ ଐତିହ୍ୟ ଏବଂ ଅନନ୍ୟ ପରିଚୟ। ତେବେ ଆମେ ଜାଣିବା, ଆଜି ଆମେ ଟୋଟାଲ ବର୍ତ୍ତମାନ ପାଇଁ ମହଜୁଦ ଅଛୁ ବାରିପଦାରେ। ବର୍ତ୍ତମାନ ସାନ୍ତାଳୀ ନୃତ୍ୟ ମଧ୍ୟ ଏଠାରେ ଚାଲିଛି। ତେବେ ୟାର ପାରମ୍ପରିକ ନୃତ୍ୟ, ଏହାର କ'ଣ ଖାସିୟତ ରହିଛି, ଏବେ କେବେଠୁ ଷ୍ଟାର୍ଟ ହେଲା ଏବଂ କ'ଣ ଏହାର ପ୍ରମୁଖ ଖାସିୟତ, ଆସନ୍ତୁ ଆମେ ପଚାରି ବୁଝିବା। ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ କରିବା ଚାହିଁବି ଉତ୍କଳ କେଶରୀକୁ। ଏଇ ଯେଉଁ ନାଚ କେବେଠାରୁ ହେଲାଣି?
ଏଇଟା ଆମେ ପରମ୍ପରାରୁ ରହିଆସିଛି।
ଆଚ୍ଛା, କ'ଣ ୟାର ସବୁ ଏ ନାଚ ସବୁ କେମିତି ହୁଏ, କ'ଣ?
ଏଇଟା ଯେତେବେଳେ ଆମେ ଜନ୍ମ ବିଗତ ପାଇଲି, ପରମ୍ପରାରୁ ଆମେ ଦେଖି ଆସିଛୁ, ଅଜା କାଳରୁ ଆମେ ଏଭଳିଆ ନାଚନ୍ତି। ଏଇଟା ବାହାଘରରେ ବା ଯେଉଁ ନେତା ଫେତା ଆସନ୍ତି, ସେଇ ନେଇକି ଆମେ ଏଇଟା ନାଚେ।
କ'ଣ କ'ଣ ବାଜେ ଆଉ କେମିତି କ'ଣ ନାଚ ହୁଏ?
ଏଇଟା ମାଦଳ, ନାଗରା ଆଉ ଆମର ଚଡ଼ଚଡ଼ି, କରତାଲ, ଝୁମର, ସେଇ ଜିନିଷ ଗୁଡ଼ା ବଜାଯାଏ।
ଆଚ୍ଛା, ଯେଉଁ ଦଳଗତ ଭାବରେ ଯେଉଁ ନାଚୁଛନ୍ତି, ଇଏ ଯେଉଁ ପ୍ରଥା ରହିଛି, ଯେଉଁ ପରମ୍ପରା ରହିଛି, କେଉଁ ସମୟରେ ଅଧିକ ଦେଖିବାକୁ ମିଳେ ସବୁ?
ସେଟା ଏଇଟା ଅଧିକ ଦେଖିବାକୁ ମକର ସମୟରେ ମିଳେ, ମକର ଆଉ କାଳୀ ପୂଜା ସମୟରେ।
ନିଶ୍ଚିତ ଭାବରେ କହିବା କଥା, ମକର ଆଉ କାଳୀ ପୂଜା ସମୟରେ ଏହା ବିଶେଷ ଭାବରେ ଏବଂ ପ୍ରମୁଖ ଭାବରେ ଦେଖାଦେଇଥାଏ। ତେବେ ଏ ଯେଉଁ ମାଦଳ ରହିଲା, ମୃଦଙ୍ଗ ରହିଲା, ବିଭିନ୍ନ ପ୍ରକାର ସାଜସଜା ହେଇକି ମହିଳାମାନେ ମଧ୍ୟ ଏଠାରେ ନୃତ୍ୟ ପରିବେଷଣ କରିଥାନ୍ତି ଏବଂ ସେମାନେ କେଉଁଠି ନା କେଉଁଠି ଆମେ ଦେଖିବା ଏକୁ ନେଇକି ଆନନ୍ଦ ମଧ୍ୟ ରହିଥାନ୍ତି। ମାଉସୀ, ସ୍ୱାଗତ କରିବି ଉତ୍କଳ କେଶରୀକୁ। ଏଇ ଯେଉଁ ଆପଣମାନେ ଯେଉଁ ନୃତ୍ୟ ନାଚୁଛନ୍ତି, ଇଏ କେବେଠାରୁ ଦେଖୁଛନ୍ତି ଏମିତି?
ବହୁତ ବର୍ଷ ହେଇଗଲାଣି।
କେମିତି କ'ଣ ମେଳି ହେଇକି ନାଚନ୍ତି?
ଆମେ ଗ୍ରୁପ୍ ହେଇକରି ନାଚନ୍ତି।
ଆଚ୍ଛା, କେତେ ଜଣ ଗୋଟେ ଗୋଟେ ଗ୍ରୁପରେ ଥାନ୍ତି?
10-15 ଜଣ।
ଆଚ୍ଛା, ଏଇ ଯେଉଁ ନାଚ ନାଚନ୍ତି, ମାନେ କ'ଣ, ମାନେ ଗୋଟେ ନିଜକୁ ଏକତାର ପରିଚୟ ଦେବା ପାଇଁ ନା କେମିତି କ'ଣ ଲାଗେ?
ଏଇ ଏକତା କରିକି।
ଆଚ୍ଛା, ଖୁସି ଲାଗେ?
ହଁ।
ଆଚ୍ଛା, ଏଇ ଯେଉଁ ନାଚ ଆପଣମାନଙ୍କର ସମସ୍ତଙ୍କ ନିକଟରେ ପହଞ୍ଚିବ, ଆପଣମାନେ କ'ଣ କହିବେ ସେମାନଙ୍କୁ?
କ'ଣ କହିବା, ଆପଣ ନାଚୁଛନ୍ତି ଭଲ, ଆମେ ଆଉ ସବୁଦିନ ଗ୍ରୁପ୍ କରିକି ନାଚୁଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ସେମାନଙ୍କର ଓଠର ହସ ଦେଖିପାରୁଥିବେ। ଏଇ ଯେଉଁ ନାଚ ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ପରିଚୟ ଦେଇଛି ଏବଂ ତାକୁ ନେଇକି ମଧ୍ୟ ସେମାନେ ଗର୍ବ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ଭିତରେ ଯେଉଁ ଏକତା ରହିଛି ଆଉ ଏଇ ଯେଉଁ ଖୁସି ଭରି ରହିଛି, ସେ ଖୁସି ନିଶ୍ଚିତ ଭାବରେ ସାଧାରଣତଃ ଯେଉଁ ଗ୍ରାମାଞ୍ଚଳ ରହିଲା ବା ଯେଉଁ ପଛୁଆ ଅଞ୍ଚଳ ରହିଲା, ସେଠାରେ ତାଙ୍କର ଚିନ୍ତାଧାରା କିନ୍ତୁ ଦେଖନ୍ତୁ କେତେ ଉନ୍ନତ ମାନର, କେତେ ସୁନ୍ଦର ଏକତା, କେତେ ସୁନ୍ଦର ପରମ୍ପରା ଏବଂ କେତେ ସୁନ୍ଦର ଏମାନଙ୍କର ଐତିହ୍ୟ। ଉତ୍କଳ କେଶରୀ ଏ ଭାବୁକ ପ୍ରେରଣା ଏବଂ ଏ ଐତିହ୍ୟକୁ ଆପଣମାନଙ୍କ ନିକଟରେ ପ୍ରତ୍ୟେକ ସମୟରେ ବଜାୟ ରଖିବ। ବାରିପଦାରୁ କ୍ୟାମେରା ପର୍ସନ ଦିଲ୍ଲୀପ କସମ, ରାହୁଲ କୁମାର, ଉତ୍କଳ କେଶରୀ।